ବୋରିଗାଁ ଛକରେ ଲକ୍ଷ୍ମୀ ବସ୍କୁ ଅଟକ ରଖି ଷ୍ଟ୍ରାଇକ୍ କଲେ ଗ୍ରାମବାସୀ। ସୂଚନାଯୋଗ୍ୟ, ଆଜି ଦିନ 2 ଘଟିକା ସମୟରେ ବୋରିଗାଁ ଛକରେ ଲକ୍ଷ୍ମୀ ବସ୍କୁ ଅଟକାଇ ଷ୍ଟ୍ରାଇକ୍ କରିଥିଲେ ଗ୍ରାମବାସୀମାନେ। ଲକ୍ଷ୍ମୀ ବସ୍କୁ ଅଟକ ରଖିବାର କାରଣ, ସରକାରଙ୍କ ତରଫରୁ ଗାଁ ଗହଳିର ନିରୀହ ଆଦିବାସୀ ଭାଇ ଭଉଣୀଙ୍କ ଯାତାୟାତରେ ସୁବିଧା ପାଇଁ ପ୍ରତି ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଯିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା ଏବଂ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାତ୍ରୀ ବିଶ୍ରାମାଗାର ମଧ୍ୟ କରାଯାଇଛି। କିନ୍ତୁ ବୋରିଗାଁ ପଞ୍ଚାୟତ ସଦର ମହକୁମାଠାରେ ବସ୍ଷ୍ଟାଣ୍ଡ ତିଆରି ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଲକ୍ଷ୍ମୀ ବସ୍ ଆସିନାହିଁ। ଏହାର ପ୍ରତିବାଦ କରି ଆଜି ଗ୍ରାମବାସୀମାନେ ଲକ୍ଷ୍ମୀ ବସ୍କୁ ଅଟକ ରଖି ଷ୍ଟ୍ରାଇକ୍ କରିଥିଲେ। ଏହି ଘଟଣା ବିଷୟରେ ସୂଚନା ପାଇ ଡାବୁଗାଁ ପୋଲିସ ଯାଇ ଗ୍ରାମବାସୀଙ୍କୁ ବୁଝାଇବା ପରେ ବସ୍କୁ ଛାଡ଼ିଥିଲେ। ଦୁଃଖର ସହ କହିବାକୁ ପଡୁଛି, ବୋରିଗାଁରେ ବସ୍ଷ୍ଟାଣ୍ଡ ଅଛି, ଯାତ୍ରୀ ବିଶ୍ରାମାଗାର ମଧ୍ୟ ରହିଛି, କିନ୍ତୁ ଲକ୍ଷ୍ମୀ ବସ୍ ଯାଉନାହିଁ ଗାଁକୁ। ଲକ୍ଷ୍ମୀ ବସ୍ ଆସୁନଥିବା କାରଣରୁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର 1/4/2025 ତାରିଖ ମଙ୍ଗଳବାର ଦିନ ଜରି ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବିଞ୍ଝାରପୁର ମଣ୍ଡଳୀ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାମଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ରବି ନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ଜିଲ୍ଲା ସଭାପତି ଦେବରାଜ ମିଶ୍ର, ସମ୍ପାଦକ ଯୁଗଳ କିଶୋର ନାୟକ, ମଣ୍ଡଳ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ଏନ୍ପିଏସ୍ ସଂଗଠନ ସଭାପତି ମନୋରଞ୍ଜନ ଧଳ, ସମ୍ପାଦକ ମୁକ୍ତେଶ୍ୱର ଜେନା, ଓସ୍ତାର ସହସମ୍ପାଦକ ଭାରତଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଶିକ୍ଷକ ଗୁରୁଚରଣ ଥାଟୋଇ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟସିଂ ସାମଲ, ଚେୟାରପର୍ସନ ଦୁଷ୍ମନ୍ତ ମଲ୍ଲିକ, ସମ୍ପାଦକ ବିଜୟ କୁମାର ମଲ୍ଲିକ, ପୂର୍ବତନ ମଣ୍ଡଳ ସଭାପତି ବିଜୟ କୁମାର ନାୟକ ଇତ୍ୟାଦି ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନାରେ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟର ପଣ୍ଡିତ ଦିଲ୍ଲୀପ ଦାସଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଧାରାଣୀ ଜେନା, ସୁଜାତା ପାଳ, ଡମ୍ବରୁଧର ହେମ୍ବ୍ରମଙ୍କ ସହ ଯୋଗ କରିଥିଲେ ବରିଷ୍ଠ ନାଗରିକ ମଞ୍ଚ ସିଂହପୁରର କର୍ମକର୍ତ୍ତା ସୁରଭି ସିଂହା, ସିଂହପୁରର କର୍ମକର୍ତ୍ତା ସୁରଭି ଶିକ୍ଷା, ସିଂହପୁରର କର୍ମକର୍ତ୍ତା, ସିଂହପୁର ଜଗନ୍ନାଥ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା, ବାଙ୍ଗ୍ରାରାମ ମନ୍ଦିର କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଦାୟୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମବାସୀଙ୍କ ସହଯୋଗକୁ ଉପସ୍ଥିତ ଅତିଥି ବନ୍ଧୁ ପ୍ରଶଂସା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସୁଜାତା ପାଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।